ଯେତେବେଳେ ଦେଖିବ ସେ ସେମ୍ ଟପିକ୍, ସେମ୍ ଘଟଣା, କିଏ କାହା ଘରେ ପଶିଗଲା, କିଏ କାହାକୁ ନେଇଗଲା। ହେ, କଣ ଦେଖିବ ଆନା?
ଆରେ।
ଆଉ ଆନା, କେମିତି ଅଛନ୍ତି?
ଇଏ କାଣ ଖାଇବି?
ଆଉ ଏତେ ଦିନ ପରେ ଦେଖା ଦର୍ଶନ, ବେପାର ବାଣିଜ୍ୟ କେମିତି ଚାଲିଛି?
ଆୟୋ, ଏ କଥା କଣ କି, ଆମେ ହେଲୁ ବ୍ରହ୍ମପୁରିଆ ଲୋକ, ବେପାର ବାଣିଜ୍ୟ ନ ହବାର ମାରି ବିଜାର ଲାଗିବାର। ବେପାର ବାଣିଜ୍ୟ ସିଜିନ ନଥିଲା କହିବାର, ସୁରାଟ ପଳେଇଥିଲି ଦାଦନ ଖଟିବାକୁ।
ଆଚ୍ଛା।
ଏଇ ନହେଲେ ଲଗେଇଦେଲୁ ଟିକେ, ଯେମିତି କଲର ଛାଡ଼ିବନି କହୁଛି।
ହେ, ଯା ଏଠୁ।
କଲର ଛାଡ଼ିବନି କହିଦେଲି।
ଆୟୋ, ଏ ଅଣ୍ଡ୍ରେ ପିଲାଟା କିଏ?
ଆକୁ ଜାଣିନ?
କିଏ?
ଇଏ ହଉଛି ଶ୍ରୀ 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 102 ଶ୍ରୀ କଣ୍ଡୁରୀ ମହାରାଜଙ୍କର।
କଣ୍ଟୁରି ମହାରାଜଙ୍କ ବଂଶଧର ଜଣେ?
ନାଇଁ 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 ନାଇଁ।
ବୋଲେ କିଏ?
ତାଙ୍କ ପାଖରେ ଯୋଉ ଦାସୀ କାମ କରୁଥିଲା, ତାରି ନାତି।
ଓ, ବୋଲେ ଏ ପାଗଳ କେମିତି ହେଲା?
ସିଏ କଣ ଖାଲି ପାଗଳ, ଲୋକଙ୍କୁ କାମୁଡା କାମୁଡି ବି କରିଦଉଛି। ଶୁଣିବ ଯଦି କୁହ।
ଶୁଣ।
ନମସ୍କାର ଦର୍ଶକ ବନ୍ଧୁ, ହାଲଚାଲ ଟିଭିରେ ଆଉ ଏକ ହାଲଚାଲ ଦେଖାଇବା ପାଇଁ ମୁଁ ଖଲବଲ ହେଇ ଆପଣଙ୍କ ପାଖରେ ପହଞ୍ଚିଛି। ନିଶ୍ଚିନ୍ତ ଭାବରେ ଛାତି ଥରେଇ ଦବ ଏ ଦୃଶ୍ୟ। ପ୍ୟାଣ୍ଟରେ କାଳି ପଡିବା ଯୋଗୁଁ ହୋଇଛି ଗୋଟେ ଯୁବକ ପାଗଳା। ଟିକେ ରହିଲା। ଆରେ ଶଳା, ଆରେ ତତେ ତ ମାଲିକ ପଇସା ଦଉଛି, ତୁ ମୋ ଫଟୋ ଉଠେଇବୁ? ଗୋଟେ ମୋବାଇଲ କ୍ୟାମେରା ଧରିକି ତୁ ରିପୋର୍ଟିଂ ହଉଛି, ମାନେ ଆମ ମାଲିକକୁ ଧିକ, ତତେ ଧିକ। ତୁ ଏଠି ଆସି ଜନ୍ଦା ପିମ୍ପୁଡିଙ୍କ ଫଟୋ ଉଠଉଛୁ।
ଗୋଟେ ଖାଲି ଫଟୋ ନେଇ।
ହେ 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 ହେ, ରବେ, କାଇଁ ସେମିତି ହଉଛୁ? ତୁ ମୋ ଫଟୋ ନେ।
ତମର ନେବି?
ହେ, ଆଉ ଗୋଟେ କାମ କର, ମୋ ଦାନ୍ତରେ ଚଢିକି ମୋ ମୁଣ୍ଡରେ ଫଟୋ ନେ।
ହଉ, ତମେ ନୁହ ଟିକେ।
ବେକାରିଆ ପିଲା ନେଇକି। ସିଧା ଠିଆ, ସିଧା ଠିଆ। ହଁ, ସର୍ଟ ନେ। ଠିଆ ହ, ତତେ କାଇଁ ମାଲିକ ପଟେଇଛି? ଏ ଏ ଏ, ଠିଆ ହ, ଠିଆ ହ। ହଁ, ସେମିତି ସେଇଠି ରଖ, ହଲିବୁ ନା। ହାଲଚାଲ ଖବର ଦେଖିବା ପାଇଁ ଏବେ ହିଁ ଆସନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖେଇବି ଏମିତି ଏକ ଷ୍ଟୋରି, ଯୋଉ ଷ୍ଟୋରିରେ ଆପଣ ଦେଖିଲେ ଆପଣଙ୍କ ଛାତି ଭିତରେ ଥିବା କଲିଜାଟା ଧକ୍ ଧକ୍ ହେଇ ଗଳି ପଡିବ। ନିଶ୍ଚିନ୍ତ ଭାବରେ ଆପଣ ମାନେ ଦେଖନ୍ତୁ, ପ୍ୟାଣ୍ଟରେ କାଳି ପଡିବା ଯୋଗୁଁ ଯୁବକ ହୋଇଛନ୍ତି ପାଗଳ। ଏକ୍ସକ୍ଲୁସିଭ ରିପୋର୍ଟ କେବଳ ହାଲଚାଲ ଟିଭିରେ। ଆସନ୍ତୁ ଦେଖେଇବି। ନିଶ୍ଚିନ୍ତ ଭାବରେ ଦର୍ଶକ ଆଇବେ। ହେ ହେ, କୁଆଡେ ଗଲୁ? ଏ ଏ।
ଶଳା, କଣ ଧୂଆଁ ବାହାରୁନି? ଆଜିକାଲି ସିଗାରେଟ ବି ଭେଜାଲ କଲେ, ଆଠୁ ଭଲ ବିଡ଼ି ଟାଣିବି।
ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଗୋଟିଏ ପାଗଳ କେମିତି ପାଗଳ। ଆବେ, ତୁ କୁଆଡେ ଗଲୁ? ଏ ଆବେ, ତୁ ମୋ ପଛରେ କାଇଁ ବୁଲୁଛୁ? ଏ।
ଭାଇ, ତମର ପିଠି ପଟ ସଟାରେ ଭଲ ଲାଗିଲା ତ ସେ ନଉଥିଲି ଆଉ।
ତୋ ପିଠି ମୋର କଣ ହବ?
ଏ, ମୁଁ କଣ କହୁଥିଲି କି, ତମ ପିଠି ପଟ ସଟରେ ମୁଁ ଏଡିଟିଂ କରି ଭିଏକ୍ସ କଣ ଭିଏଫଏକ୍ସ ପକେଇକି ପୁରା ପାହାଡ ତାପରେ ପକେଇଥାନ୍ତି।
ଭିଏଫଏକ୍ସ। ମୁଁ କଣ ମାନେ ଇଏ ବଜରଙ୍ଗ ବୋଲି? ଥରେ ଏମିତି ଗୋଟେ ରୋଷେଇ କାର୍ଯ୍ୟକ୍ରମ କଲି, ସିଏ ଗୋଟେ ମ୍ୟାଡାମ ଜଣେ ରୋଷେଇ କଲେ, ତୁ ଟୋଟାଲି ନିଶାରେ କ୍ୟାମେରାଟା ଅନ୍ କରି ଥୋଇ ଦେଇ ପଳେଇଲୁ। କ୍ୟାମେରା ଆଣିକି ଦେଖିଲା ବେଳକୁ ଅଧଘଣ୍ଟେ ଗୋଟେ ଖଡିକା ସର୍ଟ ଆଉ ଗୋଟେ କରଚୁଲି ଥୁଆ ହେଇଛି, ତାଙ୍କରି ସର୍ଟଟି ଯାଇଛି। ଆବେ ହେ, ଏଇ ବୋଧେ ସେଇ ଶଳା ପାଗଳ।
ଇଏ ଆ ଭଲ ଗୋଟେ ଏଟା ବୋଲେ ଖାଉଛି।
ଭଲ ଲୋକ।
ହଉ।
ଆଇଲେ ଦେଖିବା, ପଚାରିବା।
ଚାଲ।
ଭାଇ, ଭାଇ, କଣ କରୁଛ?
ଏଟା ପାଗଳଟା କିରେ? ଦେଖାଯାଉନି, ସିଗାରେଟ ଟାଣୁଛି ପରା।
ଏଇ ଶଳାଟା ପାଗଳ। ଦେଖିପାରୁଥିବେ ମୋ ପାଖରେ ବସିଛନ୍ତି ଜଣେ ପାଗଳ। ପ୍ୟାଣ୍ଟରେ କାଳି ପଡିବା ଯୋଗୁଁ ସିଏ ହେଇଯାଇଥିଲେ ପାଗଳ। କଣ ରହିଛି ତାର ରହସ୍ୟ, କଣ ରହିଛି କାହାଣୀ, ଆସନ୍ତୁ ଘଟଣାର ସତ୍ୟାସତ୍ୟ ଜାଣିବା ଏବଂ ପଚାରିବା। କଣ କହିବେ ଭାଇନା?
ଭାଇନା ଆଉ ବାଳ ନା, ପୁରା ସିଗାରେଟ ଡିଷ୍ଟର୍ବ କରୁଛି।
ଭିଡିଓ କରିକା ଟିକେ ଦୂରେଇ କରିବୁ, ବହୁତ ଜୋରେ ମାରୁଛି ଭାଇ, ଜୁଳୁଜୁଳିଆ ଭାଇ।
ରୋ ରୋ, ମୁଁ କଥା ହେଇଯିବି।
ଶୁଣୁ, ମୁଁ ଏତିକି ମୂର୍ତ୍ତି ଦେଇଛି।
ତମର କଣ ହେଇଛି ଟିକେ କହିଲ? କଣ ହେଇଛି ତୋର?
ହଁ, ଏଇଠି।
ତୋର କଣ ହେଇଛି ମତେ ଟିକେ ଖୋଲିକି କୁହ, କଣ ହେଇଛି?
ଆଉ ଖୋଲିକି କହିଲେ ମେଲେଇ କହିବି ତତେ କଣ? ଆଉ ତାକୁ ବା କହିଲି, ପୁଣି ତତେ କହିବି?
ମୁଁ ସେ ଶୁଣି ପାରିଲିନି, ମତେ ଟିକେ କହୁନ।
ଆଉ ତ କାନେଇ କହିବା ତ କାନ।
କଣ କହୁଛ କହିଲ? ମୋ ନିଶା ଚଢୁତା ରାତ୍ରି ପଡା ଭାଇନା କଣ?
ଶଳା ସକାଳୁ ଉଠି ଟେନସନ ଦଉଛନ୍ତି। ଏଇ ଦେଖୁନୁ, ଚାଟା ଥଣ୍ଡା ହେଇଗଲି।
ରଖ ତମ ଷ୍ଟୋରି।
ଏ ଶୁଣ ଶୁଣ ଶୁଣ।
ବୋଇଲେ କିଅଣ ହେଲା ଏ?
ପୁଣି କିଏ ଡାକିଲ?
ଷ୍ଟୋରି କଣ ଏଇଠି ସରିଗଲା କି?
ଆଉ?
ଷ୍ଟୋରି ଏଇଠୁ ଆରମ୍ଭ ହେଲା।
ହ୍ୟାଲୋ, ହଁ ଧନ, ଖାଇଲଣି? ଏ ସରି ସରି, ଉଠିଲଣି?
ହଁ, ମୁଁ ତ କେତେବେଳେ ଉଠିଲିଣି।
କ'ଣ କରୁଛ? ରାତି ସାରା ତମରି ସ୍ୱପ୍ନ। କ'ଣ କରିବି, କମଳ ଭିତରେ ଶୋଇଥିଲି, ତମର ସ୍ୱପ୍ନ ଦେଖୁଥିଲି।
ଓହ, ସତ?
ଏତେବେଳେ ହେଲାଣି, ମୁଁ ଚା ପିଇନି। ଧନ, ତୁମେ ଟିକେ ରଖିଲ, ମୁଁ 5 ମିନିଟ୍ ସେଠି କଲ୍ କରୁଛି। ବୋଉ, ଏ ବୋଉ, ଏତେବେଳ ହେଲାଣି, ମତେ ଚା ଦେଇଛୁ? ତୁ କ'ଣ ଜାଣିନୁ ବେଡ୍ ଟି ନହେଲେ ମୁଁ ଉଠେଇନି ବୋଲି? ବୋଉ।
ସକାଳ ନହେଲେ ଚା ପିଇବୁନି? କେତେଟା ବେଳ ହେଲେ ଚା ପିଇବୁ? ନେ ତୋ ବେଟି, ନେ ପି। ରଖେଇ ଦବନି।
ବୋଉ, ତେଲ କଥାଟା ଆଣିଲୁ, ମୁଁ ଗାଧେଇ ହଉଛି।
ହ୍ୟାଲୋ।
ହଁ।
ତମକୁ କଣ 5 ମିନିଟ୍ ହେଇନି? ଏପର୍ଯ୍ୟନ୍ତ କାହିଁ କଲଟା ଆସିପାରୁନି?
ଆରେ ରୁହ, ପରେ ଟିକେ କଲ୍ କରୁଛି। ଲାଇନରେ ଥାଅ, ଲାଇନରେ ଥାଅ, ମୁଁ ଆଉଛି।
ବାଡି ବିଷା ନାଟସ ନାତିଟା ତ ତେଲ ଦେବି, ଗାଧେଇବାକୁ ଯିବୁ। ନେ ତେଲ, ଯା ଗାଧେଇବୁ। ଗାଧେଇକି ତ ଆଇଲେ ଗେମ୍ଫା ମିଳିବୁ ନା।
ବୋଉ, ଗୋଟେ କଥା କହିବାର ଥିଲା ବା।
କଣ ବା ବାଡି ପଡା?
ବୋଉ, ସାଙ୍ଗ ପିଲା ସମସ୍ତଙ୍କର ନୂଆ ପ୍ୟାଣ୍ଟ ଅଛି, ମୋର ନାହିଁ। ଆଉ ଗୋଟିଏ ପ୍ୟାଣ୍ଟ କିଣିଦଉନୁ, ଲିଟଲେଇ ବାହାରକୁ ଆଉ ବୁବୁଲେଇ ବାହାରୁ ପିନ୍ଧିଦେବି।
ବାଡି ମୋ ପାଖରେ ପଇସା ପତ୍ର କିଛି ନାହିଁ। ତୁ ଯା ଗଲୁନୁ, ଗାଧେଇକି ଆଇଲେ ଗେମ୍ଫା ମିଳିବୁ। ଦେ ସେ କପଟା।
ତାଙ୍କ ବୋଉଙ୍କୁ ଏତେ କରି କହୁଛନ୍ତି, ସେ ପଇସା ପ୍ରୋବ୍ଲେମ କହୁଛନ୍ତି। ଠିକ ଅଛି, ଆମର ଯୋଉଦିନ ପ୍ରଥମ ଦେଖା ହବ, ସେଇଦିନ ମୁଁ ତାଙ୍କୁ ଗୋଟେ ପ୍ୟାଣ୍ଟ ଗିଫ୍ଟ କରିବି, ବଢିଆ ହବ।
ଟିକେ ପିନ୍ଧି ଆସିଲେ ଆଡ଼ଜଷ୍ଟ କରିଦେଇଥାନ୍ତି, ଦେଲାନି। ଧନ ଲାଇନରେ ଗଲା। ହ୍ୟାଲୋ, ଆରେ ମୁଁ ତ ଆଇଲି, ତୁମ ଲାଇନ୍ କାଟି ଦେଇଥିବ। ଗୋଟେ କାମ କରୁଛି, ମୁଁ ଗାଧେଇକି ଆସି ତମକୁ କଲ୍ କରୁଛି, ହେଲା? ରଖ ଫୋନ୍।
ରଖ ତମ ଷ୍ଟୋରି।
ଏ ଶୁଣ ଶୁଣ ଶୁଣ।
କହିଲେ କିଅଣ ହେଲା ଏ? ପୁଣି କିଅଣ ଡାକିଲ?
ଷ୍ଟୋରି କଣ ଏଇଠି ସରିଗଲା କି?
ଆଉ?
ଷ୍ଟୋରି ଏଇଠୁ ଆରମ୍ଭ ହେଲା।
ଆମେ ଏତେ କ'ଣ ଲେଟ୍ କରୁଛି? କିଏ ଯାହା କହୁଥିଲା ଗୋଟେ ସତ କଥା କହୁଥିଲା, ଝିଅମାନେ ପୁଅମାନଙ୍କୁ ୱେଟ୍ କରନ୍ତି। ପୁରା ଟାଇମ୍ ବର୍ବାଦ ପୁରା। ଆଉଛି ବି ରାଗି ଯାଇ।
ହ୍ୟାଲୋ, ଓଇ ଶୁଣ ଟିକେ, ଶୁଣୁନ।
କଣ ହେଲା?
ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସରି।
ତୁ ମତେ କିଛି କହନା ହେଲା, ମୁଁ ରାଗିଛି ତୋ ଉପରେ।
ହଉ ଠିକ ଅଛି, ରାଗିଥାଅ। ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ଭାବିଥିଲି ସରପ୍ରାଇଜ ଦେବି ବୋଲି। ତମେ ତ ରାଗିଛ, ମୁଁ ଆଉ କାହାକୁ ଦେଇଦେବି ଆଉ।
କୋଉ ଗିଫ୍ଟ?
ତମ କାହିଁ କହିବି, ତମେ ବା ରାଗିଥିଲ।
ଦେ ଦେ ପ୍ଲିଜ, ମତେ ଦେ।
ହଉ ଠିକ ଅଛି, ନିଅ।
ସେଥିରେ କଣ ଅଛି?
ଖୋଲିକି ଦେଖ।
ପ୍ୟାଣ୍ଟ?
ହଁ, ପ୍ରଥମ ଥର ଦେଖାରେ ତମକୁ ଗୋଟେ ପ୍ୟାଣ୍ଟ ଗିଫ୍ଟ କରିବି, ତମେ ତ ଖୁସି ହେଇଯିବ ନା?
Thank you, thank you.
ଶୁଣ, ଏ ପ୍ୟାଣ୍ଟଟା ବହୁତ କଷ୍ଟରେ କିଣିକି ଆଣିଛି। ଯୋଉ ପର୍ଯ୍ୟନ୍ତ ଏ ପ୍ୟାଣ୍ଟ ତମ ସହିତ ଅଛି, ସେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି। ଆଉ ଖବରଦାର କହିଦଉଛି, ଏ ପ୍ୟାଣ୍ଟରେ ଯୋଉଦିନ ଟିକେ ବି ରଙ୍ଗ ଲଗେଇଛ କି କଲର ଟିକେ ବି କୋଉ ଲାଗିଛି ନା, ତମର ମୋର ସେଇଦିନ ବ୍ରେକଅପ୍।
ହଉ ତାହେଲେ ଠିକ ଅଛି, ମୋ ଶେଷ ନିଶ୍ୱାସ ଥିବା ଯା ଏ ପ୍ୟାଣ୍ଟକୁ ମୁଁ ଯତ୍ନରେ ରଖିବି।
ପ୍ରମିସ୍?
ପ୍ରମିସ୍।
ଚନ୍ଦୁଆ, ଏ ଚନ୍ଦୁଆ, ବାଥରୁମ କବାଟ ଖୋଲ।
କଣ ହେଲା, କାହିଁ ଡାକୁଛୁ?
ଏଇରେ ବାଡି ପଶା, ଗୋଟାଏ ବେଲେ ତ ପେଣ୍ଟ, ତାକୁ ସଫା କଲେ ତ ପିନ୍ଧିକି ଯିବୁ, ଟୋକି ମତେ ଗୁଡେଇବୁ ନା। ଏଇଟା ତ ବୋପା ଧୋଇବ, ମୁଁ ଫୋପାଡ଼ି ଦେଇକି ହେଇଛୁ। ନେ ବାଡି ସେ ଧୋଇକି ଆଣେ।
ମଜା। ଏଇ ପ୍ୟାଣ୍ଟ ତ ମୋ ସୁମନ ଦେଇଛି ମତେ ନୂଆ। ମୁଁ ସବୁ ସମସ୍ତଙ୍କର ବାହାରେ ପିନ୍ଧିବି, ସମସ୍ତଙ୍କର ବାହାରେ ପିନ୍ଧିବି, ମଜା ପରେ ମଜା ପରେ। ବୋଉ, ଏ ବୋଉ, ବୋଉ, ମୁଣ୍ଡ କଣ ହେଇଯିବ ମୁଣ୍ଡ। ବୋଉ, ମୁଣ୍ଡ କଣ ହେଇଗଲା।
ହେଲେ ମୋ ପୁଅର କଣ ହେଇଗଲା ଲୋ? ମୋ ପୁଅର କଣ ହେଲା? ମୋ ପୁଅ କଣ, ବାପା, ବାପା, ମୋ ପୁଅର କଣ ହେଲା? ଏ ମୋ ପୁଅର କଣ ହେଇଗଲା? ଏ କିଏ କୁଆଡେ ଅଛ? ମୋ ପୁଅର କଣ ହେଲା? ମୋ ପୁଅର କଣ ହେଇଗଲା? ହେଲେ ମୋ ପୁଅର କଣ ହେଇଗଲା? କିଏ କୁଆଡେ ଅଛ? ମୁଁ କଣ କରିବି? ଏ ମୁଁ କଣ କରିବି? ଏ ମୋ ପୁଅର କଣ ହେଲେ? ମୋ ପୁଅ କଣ ହେଲେ? କଣ ତାର ହେଲା ଲୋ? ମୁଣ୍ଡ ଫୁଣ୍ଡ କଣ ଧରିକି ହେଲେ ଘରେ କେହି ନାହାନ୍ତି କୁଆଡେ? ମୁଁ କଣ କରିବି? ଇଏ କଣ ଇଏ ପାଗଳ ହେଇଗଲା ନା କଣ? ମୁଁ କଣ କରିବି? ଆଉ କୁଆଡେ ନେଇକି ଯିବି?
କଲର ଛାଡ଼ିବନି, କଣ ଥବ, ଛାଡ଼ିବନି, ଛାଡ଼ିବ, ଛାଡ଼ିବ।
ବୋଲେ କିଣ ଏ ଗୋଟେ ପ୍ୟାଣ୍ଟ ପାଇଁ ପାଗଳ ହେଇଯିବ ଏ?
ସେମିତି ସେମିତି ପ୍ୟାଣ୍ଟ ନୁହଁ।
ବୋଲେ ପ୍ୟାଣ୍ଟରେ କଣ ସୁନା ମୁଣ୍ଡା ଲାଗିଥିଲା ଏ?
ରୁହ, କାଇଁ ଏତେ କନ କନ ହଉଛ? ଦେଖିଲେ ସିନା ଜାଣିବ। ହେଇ ଦେଖ।
ଚାଲିଯିବରେ ତୋ ପରୁ ସବୁ ରଙ୍ଗ ଚାଲିଯିବରେ।
ଦେଖିଲୁ ତୁଇ ନୁନି ସିନା ମନକେ ଚିହ୍ନଲୁ ନା, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନା।
ଘରେ କେହି ନାହାନ୍ତି ନା କଣ? କଣ ନରମ ଲାଗିଲା? ବାଡି ସବୁ ବାଡେଇ ବାଡେଇକି ଚେପା କରିଦେବୁ ନା କଣ?
ନାଇଁ, ଅଛନ୍ତି।
କିଏ?
ଦୀନବନ୍ଧୁ।
କଣ ଦରକାର?
ମୁଁ ନବା ପାଇଁ ଆସିଥିଲି।
ମୁଁ ବା ଦଉଛି।
ତାହେଲେ ଡେରି କଲ କାଇଁ? ଆଣ 700।
ନା ମ, ଏତେ ଶସ୍ତାରେ। ତମ କଥା ରହୁ, ମୋ କଥା ରହୁ, ରାଉଣ୍ଡ ଫିଗର 1000 କର।
ସାଲା, ମୁଁ କଣ କହୁଛି ଇ ସାଲା ବୁଝୁଛି କଣ?
किस कलर की चड्डी पहने हो? बता दो ना।
ସାଲା, ଇଜ୍ଜତଟା ଯାଉ ଯାଉ ବଞ୍ଚିଗଲା। ଇଏ ମାଇକିନିଆ ସାଲା ଖଣ୍ଡଗିରିରେ ରହିବା କଥା।
ଆରେ ଶୁଣ ଶୁଣ, ଆରେ ଶୁଣ, ଆରେ ଏ କୋଲାବାରି, ଓହୋ କର।
जुनी जुनी तो क्लिप नेंगला।
ମିଲି, ହ୍ୟାଲୋ।
ହଁ ସୁନମୁନ।
ହଁ।
ଆରେ ତୁ ଗୋଟେ କଥା ଜାଣିଛୁ?
କଣ?
ଆଲୋ, ସେ ଟୋକା ପାଗଳ ହେଇଯାଇଛି।
ହଁ ଆଲୋ, ସେ ସତରେ ପାଗଳ ହେଇଛି? ନା ଲୋ, ସେ ଆକ୍ଟରଟା ଆକ୍ଟିଂ କରୁଥିବ। ସେ ବା ଏମିତି କେତେ ଥର କାନ୍ଦିଛି ମୋ ପାଇଁ, ସିଏ ବି ଆକ୍ଟିଂ କରିକି। ହେଲା, ଜମା ତା କଥା ବିଶ୍ୱାସ କରିବୁନୁ। କଣ ସତରେ ପାଗଳ ହେଇଯାଇଛି? ଉଫ୍। ନା, ମତେ କିଛି ନା କିଛି କରିବାକୁ ପଡିବ। ଯାହା ହେଇଯାଉ ପଛେ, ଭଗବାନଙ୍କ ପାଖକୁ ଯିବି, ତାକୁ ଭଲ କରିବି, ତାପରେ ତାକୁ ବାହା ହେଇଯିବି।
କିଏ ଗୋଟେ ଆସନ୍ତାନି, ମୋ ବ୍ଲେଜର ହାତଟା ଛିଣ୍ଡି ଯାଇଛି, ତାକୁ ନେଇ ସିଲେଇ କରିଦନ୍ତା, ମୁଁ ଲିଟିଲ ବାହାରେ ପିନ୍ଧନ୍ତି।
बेटा, ए बेटा, अब्बू को बुलाते नहीं।
କଲର।
କଲର? ଆରେ, ମୁଁ କଣ କହୁଛି, ଇଏ କଣ କହୁଛି? ଏ ବେଟା, अब्बू को बुलाते नहीं, अब्बू को।
କଲର ଛାଡ଼ିବନି।
କଲର ଛାଡ଼ିବନି? ଏ ଶଳା କଣ କଲର କାମକୁ ପଳେଇଛି ନା କଣ? ମତେ ତ କାଲି କଣ କହୁଥିଲା, ରାଜମିସ୍ତ୍ରୀ କାମକୁ ଯିବ, କଣ 700 ଟଙ୍କା ବି ନେଇଛି, ଏବେ କଣ କଲର କାମ କହୁଛି? ଆରେ ବେଟା, ଓ ବେଟା, अब्बू को बुलाते, बुलाते ना अब्बू को।
ଆଉ ଟିକେ ସିଲେଇ କରିଦୁ।
ତୁ ସିଲେଇ ରଖ, ମୋ ପଇସା ନେଇଛି, ତୁ ତାକୁ ବୁଲା, ତାକୁ ଆଜି ସାଲାକୁ ହଲାଲ କରିବି। ସାଲା 750 ନେଇକି ଯାଇଛି, ଏବେ କହୁଛି।
ଟିକେ ବାହାଘରେ ପିନ୍ଧିଥାନ୍ତି।
ଏ ବାହାଘର ତୁ ରଖ, ତୁ ଅବୁକୁ ବୁଲା ଆଗ, ହଲାଲ ହବ ସେ। ସାଲା ମୋ ପଇସା ନେଇକି ଯାଇଛି, ଚାଲ ବୁଲା ତୁ।
କଲର, କଲର।
ଆବେ ଆବେ ସେ କଲର।
କଲର ଛାଡୁନି, କଲର ଶଳା ମୁଣ୍ଡ ଗରମ କରୁଛି। କହୁଛି ଲିଟିଲ ବାହାଘରଟା ଅଛି, ଗୋଟେ ବ୍ଲେଜର ହାତଟା ସିଲେଇ ଗଲେ ମୁଁ ପିନ୍ଧିକି ଯିବି। କହୁଛି ବାପାକୁ ଡାକେ, କାମୁଡ଼ି ଦେଲି କାମ ନଉଥିବନି।
ମୁଁ ଜନ୍ମ କରିଥିଲି କେଡେ ସୁନ୍ଦର ଚାନ୍ଦ ପରିକା ପୁଅଟା, କାଳିଆ ବୋଦାଟା ହେଇଗଲାଣି।
ଆରେ ନରକରି, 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 କି ମୁଗ ଜନ୍ମ କରିଛୁ? ମୋ ଲାଟିନ୍ ଝାଡ଼ା ବସିଲି, ବାଲ୍ଟି ଘିନି ପଳେଇ।
ଏଇ ବାଲ୍ଟିଟା କି ମା ଦେଖିଲ?
ହଁ, ଦିଅ।
ହଁ, ନେଇକି ଯାଅ।
ଦେଖିଲୁ ବୋଉ, ତାଙ୍କ ଘରକୁ ଯାଇଥିଲି, ଗାମୁଛା ନେଇ ଏଇଠି ଯଦି ମାରିଦି ଭଲ ଲାଗିବନି?
ଏ ବାଡିଖିଆ ସାଙ୍ଗରେ କୋଉଠୁ କଣ ଆଣିକି ଅଛି, ମୁଁ ବି ପାଗଳା ହେଇଯିବି।
ନରଖରି ଭାଉଜ, ଏ ନରଖରି ଭାଉଜ, କେମିତି ଆପଣ ଜନ୍ମ କରିଛ ବା? ମୁଁ ଗାଧଉଥିଲି, ମୋ ଗାମୁଛା କେତେ ପଳେଇ ଯାଇଛି।
ଏଇ ଗାମୁଛାଟା କି ଦେଖ?
ହଁ, ଏଇ ଗାମୁଛା ପରା।
ଆରେ, ଆରେ, ଆରେ ବାଡି ଗାମୁଛାଟା ଛାଡୁନୁ, କଣ କରିବି ଏଇଟାକୁ ନେଇକି ଜାଣି।
ପାଗଳ, ଛାଡ।
ହେ ନରଖରି, ନରଖରି, କେମିତିଆ ପୁଅ ଜନ୍ମ କରିଥିଲୁ? ଛାତ ଉପରେ ସବୁ ଯାକ ଲୁଗା କ୍ଲିପ୍ ଆଣିକି ଆସିଛି, ସବୁ ଲୁଗା ତଳେ ପଡିଛି।
ଏଇ କ୍ଲିପ୍ କି ଅପା ଦେଖିଲ?
ହଁ।
ହଁ, ନେଇକି ଯାଅ ଯାଅ। ତମର ପୁଣି କଣ ହେଲା?
ସମସ୍ତେ ଆଉଥିଲେ ତ ମୁଁ ଆଇଲି ବେଶୀ।
ତମେ ଯାଅ ଯାଅ ଯାଅ।
ହେ ଗାଇସ୍, ମୋ ମମି କହୁଥିଲା ପ୍ୟାଣ୍ଟରେ ଯଦି ରଙ୍ଗ ପଡିଯିବ ତାହେଲେ ଆମେ ଲେମ୍ବୁରେ ଘଷିଦବା। ହେ ଗର୍ଲସ, କିଏ ଅଛ କି ଏ ପାଗଳ ପ୍ୟାଣ୍ଟରେ ଲେମ୍ବୁ ଘଷିଦବ?
ଯା ରେ ବାଡି, ମୋ ପୁଅ ପ୍ୟାଣ୍ଟରେ ରଙ୍ଗ ଛଡେଇବି।
ଆଚ୍ଛା ବୋଉ, ତୋର କଣ କଲର ଛାଡ଼ିବନି? ନା, ଛାଡ଼ିଯିବ। କଣ ଥବନ ଛାଡ଼ିବ?
ଅଛି ବାଡିଖିଆ ଅଛି, ଦେବି। ଛାଡ଼ିଲା, ଶାନ୍ତିରେ ରଖେଇଦବନି।
ଆଜ୍ଞା ସାର୍। ସାର୍, ସେ ପାଗଳ ସାର୍ କାମୁଡ଼ା କାମୁଡ଼ି କରୁଛି ସାର୍, ଆମ କ୍ୟାମେରା ମ୍ୟାନ କାନଟାକୁ ଖାଇଦେଲା ସାର୍। ସାର୍, ଭାରି ଦୁଃଖ ସାର୍, ମୁଁ ଯାଇପାରିବିନି। ଆପଣ ଗୋଟେ କାମ କରନ୍ତୁ, ସେ ମାନେ ଦିଗ୍ବିଜୟୀ ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ, ସିଏ ଯାଇ କରନ୍ତୁ ସାର୍। ନାଇଁ ସାର୍, ସାର୍ ଚାକିରି ଛାଡ଼ିଗଲେ ମୁଁ ବଞ୍ଚିବି କେମିତି? ଠିକ୍ ଅଛି ସାର୍, ଆଜ୍ଞା ସାର୍, କରୁଛି ସାର୍। ଶଳା ମାଲିକ ମରିବ, ଏଇଟା ପୋକ ଫୁଟିକି ମରିବ। ଆଉ କହୁଛି ଫେର ଯା ସେ ପାଗଳ ପାଖରୁ ନେଇକି ଆସିବୁ।
କଣ ହେଲା କି? ଶଳା ମାସ ଶେଷକୁ ଶଳା ମାଲିକ ଦଉଛି 400 ଟଙ୍କା। ଏଇ ଶଳା ଦିନକୁ କଣ କଲେ ବିଲରେ ବାଦାମ ପକେଇଲେ ମୋ ଶଳା କେତେ ପଇସା ହୁଅନ୍ତାନି। ମୋ କାନ କାମୁଡୁଛି, ମୁଁ ଆଉ ଯାଇପାରିବିନି।
ଶୁଣୁ ଧନ, ବ୍ୟସ୍ତ ହନା, ଠାକୁର ଗୋଟେ କଣ ବ୍ୟବସ୍ଥା କରିବେ। ହେ ପ୍ରଭୁ ମହାବୀର, କଣ ଗୋଟେ କର।
ହେ ପ୍ରଭୁ, କିଛି ଗୋଟେ କର, ମୋ ବୟଫ୍ରେଣ୍ଡ ପାଗଳ ହେଇଯାଇଛି, ତାକୁ ଭଲ କରିଦିଅ। ତା ମନଟା ଭଲ, ମୁଁ ତାକୁ ହିଁ ବାହା ହେବାକୁ ଚାହୁଁଛି। ତାକୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ଭଲ କରିଦିଅ, ନହେଲେ ମୋ ଅବସ୍ଥା କଣ ହବ, ମୁଁ ଆଉ ଘର ସଂସାର କାହା ସାଙ୍ଗରେ କରିପାରିବିନି ପ୍ରଭୁ। ଗଲା ବୟଫ୍ରେଣ୍ଡ, ହ୍ୟାଣ୍ଡସମ ବୟଫ୍ରେଣ୍ଡ ଟା ପଟେଇଥିଲି, ଲୋକ ମତେ ବାହା ବାହା କରିବେ, କିନ୍ତୁ କଣ ହେଲା? ପ୍ଲିଜ ପ୍ରଭୁ, ଭଲ କରିଦିଅ, ଭଲ କରିଦିଅ।
ଏ ଇଏ ହେଲା ସେଇ ପାଗଳାର ଗର୍ଲଫ୍ରେଣ୍ଡ।
ଭଲ କରିଦିଅ ପ୍ରଭୁ, ଭଲ କରିଦିଅ, ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ମ୍ୟାଡାମ, ଟିକେ ଶୁଣିବେ କି?
କଣ ହେଲା?
ଆମେ ଗୋଟେ କାମ ପାଇଁ ଆସିଥିଲୁ।
କହୁନାହାନ୍ତି, କଣ କାମ?
ଆକ୍ଚୁଆଲି ଆମେ ଆସିଥିଲୁ ସେଇ ଯୋଉ ପାଗଳାର ବାଇଟ୍ ନବାକୁ।
ପାଗଳ?
କିନ୍ତୁ ସେ ଶଳା ହାରାମଜାଦା ଆମକୁ କାମୁଡା କାମୁଡି କରି ପୁରା କ୍ଷତାକ୍ତ କରିସାରିଲାଣି। ଖାଲି ଆପଣ ଟିକେ ଯଦି ସାହାଯ୍ୟ କରନ୍ତେ, ଆମେ ସାଙ୍ଗେ ସାଙ୍ଗେ ତାର ଗୋଟେ ବାଇଟ୍ ନେଇ ଭାଇରାଲ କରିଦେବୁ।
ମୁଁ କଣ ତାକୁ ଭାଇରାଲ କରିବି?
ମଲା, ଆପଣ ଜାଣିନାହାନ୍ତି ବୋଧେ ଆଉ।
କଣ?
ଆମ ଚ୍ୟାନେଲ ଯଦି ଥରେ ଭାଇରାଲ ହେଇଗଲା, ଏଇ ଶୁଣୁନାହାନ୍ତି, କୋଟି କୋଟି ଟଙ୍କା ଇନକମ୍।
ସିଏ ବା ମୋ ବୟଫ୍ରେଣ୍ଡ ଥିଲା।
ଥିଲା ନୁହଁ, ଆଉ ଥରେ ହବ, ଦେଖନ୍ତୁ କଣ ହଉଛି। ଆପଣ ଖାଲି ବାଇଟ୍ ଦେଇ କୁହନ୍ତୁ ମୋ ବୟଫ୍ରେଣ୍ଡ ପାଗଳା ହେଇଯାଇଛି।
ନା ନା, ସେ ପାଗଳ ହେଇଯାଇଛି, ତା ସାଙ୍ଗରେ ମୁଁ ରହିବିନି।
ବଢିଆ ହେଲା। ଆଉ ଏଇ ଗୋଟେ କାମ କରି, ଆଗେ ମ୍ୟାଡମଙ୍କର ଗୋଟେ ବାଇଟ୍ ନେଇଯିବା। ଇଏ ଚାହୁଁଛନ୍ତି ତାଙ୍କ ପାଗଳା ବୟଫ୍ରେଣ୍ଡ କୁ ଛାଡିବା ପାଇଁ। ସେଇଟା ଗୋଟେ ନେଇଯିବା, ସେଇଟାକୁ ଆଗେ ଭାଇରାଲ କରିଦେ, ତାପରେ ଦେଖିବା କଣ ହଉଛି। ଆଉ ହେଲା, ଖାଲି ବାଇଟ୍ ଦେବେ ଯେ ମୁଁ ସେ ପାଗଳା ପାଖରେ ରହିବି।
କଣ ବାଇଟ୍ ଦେବି? ସେ ମୋ ବୟଫ୍ରେଣ୍ଡ ଥିଲା, ଏବେ ଆଉ ନାହିଁ। ମୁଁ ଆଉ ସେଠି ରହିବିନି।
ତମେ ରୁହ କି ନ ରୁହ, ଆମ ଚ୍ୟାନେଲ ଆଗେ ଟିଆରପି ଟିକେ। ବସିଲେ ଟିକେ, ବସିଲେ ଖାଲି ଟିକେ। ଏଇ ଲଗେଇଲୁ, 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 କ୍ୟାମେରା ଲଗା, କ୍ୟାମେରା।
ରହିବିନି ନୁହଁ, ମୁଁ ରହିବାକୁ ଚାହୁଁଛି, ହେଲେ ସେଟା ପାଗଳ ହେଇଯାଇଛି, କାମୁଡା କାମୁଡି କରୁଛି।
ସେଇ କଥା ତ ଖାଲି କହିବେ, ଆଉ ସେଇ କଥା କହିବି, ଯାହା ଇଚ୍ଛା ହଉଛି କହିବି। ଆସ, ବସିଲେ ଏଇଠି, ଏଇଠି ବସ। ଦେ, ସର୍ଟ ନେ, ସର୍ଟ ନେ, ସର୍ଟ ନେ, ତଳୁ ଯା, ତଳୁ।
ଏଇ, ମୁଁ ସୁନ୍ଦର ଆସିବା ଦରକାର।
ଓ ହେଇ ଦେଖୁନୁ କେମିତି ବଜାଉଛି, ଯେମିତି କହିବ ମାନେ ଗଣେଶ ଆଗରେ ମୂଷା। ଲଗେଇଲୁ ତ?
ଭାଇ, ମତେ ଟିକେ ସୁନ୍ଦର କରିକି ନବ ହେଲା।
ଆଉ କାଚ ସିନ୍ଦୁର ଯାଇ ମଶାଣିରେ ପଇଲାଣି, ଝିଅ ଏଠି ସୁନ୍ଦର ଦେଖା ହବା ଦରକାର। ମାନେ ତ ମୁହଁରେ ମାନେ ହେଲା, ମାନେ ଛାଡ, ମୁଁ ଆଉ କଣ କହିବି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଚାଲନ୍ତୁ ପଚାରି ବୁଝିବା ସେଇ ପାଗଳାର ଗାର୍ଲଫ୍ରେଣ୍ଡ କୁ କଣ କହୁଛନ୍ତି, କଣ କହିବେ ମ୍ୟାଡାମ?
ମୁଁ ଆଉ କଣ କହିବି, ମୋ ବୟଫ୍ରେଣ୍ଡ ତ ପାଗଳ ହେଇଯାଇଛି।
ଏମିତି ହସି ହସି କହିଲେ କୋଉ ଲୋକଟା ଦେଖିବ? ଟିକେ କାନ୍ଦ ଦରକାର ଟିକେ, ମାନେ ଇମୋସନ ଟିକେ ଦରକାର।
ଇମୋସନ, ଇମୋସନ। କଣ କହିବି?
ଆଉ ଟିକେ ବଢାନ୍ତୁ, ଆଉ ଟିକେ ବଢାନ୍ତୁ।
ମୋ ବୟଫ୍ରେଣ୍ଡ ପାଗଳ ହେଇଯାଇଛି।
ହଁ, ଆଉ ଟିକେ, ଆଉ ଟିକେ।
ମୁଁ ତା ସହିତ ବ୍ରେକଅପ୍ କରିଦବାକୁ ଚାହୁଁଛି ଲୋ, ହେଲେ ପାରୁନି, ହେଲେ ପାରୁନି। ମୁଁ ଚାହୁଁଛି ତା ସାଙ୍ଗରେ ରହିବି, ହେଲେ ବାଡି ପଶା କାମୁଡା କାମୁଡି କରିଦଉଛି। ମୁଁ ଚାହିଁଲେ ତା ସାଙ୍ଗରେ ରହିପାରୁନି, ରହିପାରୁନି। ଏତିକି ହବ ନା ଆଉ ଟିକେ ଦେବି?
ଇଏ ଥିଲା ମ୍ୟାଡମଙ୍କର ଦୁଃଖ ଭରା କାହାଣୀ। ଆକୁ ଶୁଣି ସାରିଲା ପରେ ଆମ ଆଖିରେ ଆସିଛି ଗରମ ପାଣି ଏବଂ ଆପଣମାନେ ଏମିତି ଦେଖୁଥାନ୍ତୁ ଏ ଦୁଃଖ ଭରା କାହାଣୀ। ତୁ ଶଳାଟା କାହିଁ କାନ୍ଦୁଛୁ? ତୁ ଶଳା କାହିଁ କାନ୍ଦୁଛୁ? ମୁଁ ତ ଏଠି ଗୋଟେ ଆକ୍ଟିଂ କରି ନବରଙ୍ଗ କରି କାନ୍ଦ ଦେଖୁଛି। ଆଚ୍ଛା ମ୍ୟାଡମ।
ଆଜ୍ଞା।
ଆପଣଙ୍କ ବୟଫ୍ରେଣ୍ଡର ଗୋଟେ ବାଇଟ୍ ଦରକାର ଅଛି।
ଯିବା।
ଯିବା?
ଏବେ ଯିବା।
ଚାଲୁନାହାନ୍ତି।
କିନ୍ତୁ ଏ ଭିଡିଓଟା ଯେମିତି ଭାଇରାଲ ହବା ଦରକାର।
ଆପଣ କାହିଁ ଟେନସନ ନଉଛନ୍ତି? ଅତି ନଟି, ଚାଲନ୍ତୁ।
ଆପଣଙ୍କ ନୁହେଁ କି, ହାତ ଦେଖେଇଲେ ଆପଣ ପୁରା ବାହା ଗିଳିଯିବେ। ଆଉ ଆସନ୍ତୁ।
କ୍ୟାମେରା ବନ୍ଦ କର, ଏଗୁଡା ବି ରେକର୍ଡ କରି ମାଲିକକୁ ଦେଖ। ମ୍ୟାଡାମ, ସିଏ ଏବେ ଆଉ କିଛି କହିବନି ତ?
ସିଏ ତମକୁ ଯାହା କହୁଛି କହୁ, ମୁଁ ଭାଇରାଲ ହେଲେ ଗଲା। ମୁଁ ମାନୁଛି ମୋ ବୟଫ୍ରେଣ୍ଡ ର ମନ ଟିକେ ଭଲ, କିନ୍ତୁ କଣ କରିବା, ପାଗଳ ହେଇଯାଇଛି। ଲୋକ ମତେ ଛି ଛାକର କରି କହୁଛନ୍ତି, କାହାକୁ ସେ ଦୁଃଖ କହିବି? ଚାଲନ୍ତୁ।
ଇଲୁ, ମୁଁ ଯିବିନି, ସେ ବହୁତ ଜୋରେ ମାରୁ।
ମୋ ବୟଫ୍ରେଣ୍ଡ କୁ ମୁଁ କେତେ ଦିନ ପରେ ଦେଖୁଛି।
ବାଡଉଛି, ମତେ ଭାରି ଡର ମାଡୁଛି।
ସେ କାମୁଡିବ, ତାକୁ କହିବି?
ସେ ଆକୁ କାମୁଡୁଛି, ମୁଁ କାମୁଡ଼ିବା ଦରକାର ନାହିଁ। ମୁଁ ତାକୁ ପଚାରିବି ତ?
ହଁ, ପଚାରନ୍ତୁ।
ପଚାରିବି ତ?
ହଁ।
ତମେ ଟିକେ ତାକୁ ଧର।
ଧନ, ଭଲ ଅଛ?
ଲଗା, ଲଗା, ଲଗା। ନେଇଯା। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ପାଖରେ ଅଛନ୍ତି ସେଇ ପାଗଳ, ତାଙ୍କ ଗାର୍ଲଫ୍ରେଣ୍ଡ ଅଛନ୍ତି ସୁନମୁନ। ଚାଲନ୍ତୁ ପଚାରି ବୁଝିବା କଣ ହୋଇଥିଲା ପାଗଳଙ୍କ ସହିତ। କଣ କହିବେ ଭାଇ?
ଦେଖିଲା କଣ ନେଟୱାର୍କ ଆସୁନି, ମୋଦି ସହ କଥା ହେବି ଟିକେ।
ଚେରି ଦେଖୁନୁ, ଗୋଟେ ଡେଟଲ ବୋତଲଟା ମୋ ହାତକୁ ଦେଇ କହୁଛି କଣ ନେଟୱାର୍କ। ମ୍ୟାଡାମ, ଇଏ ହବନି, ହେଇପାରିବ। ଯଦି ଆପଣଙ୍କ ପାଖରେ କିଛି ଅଛି ସଲ୍ୟୁସନ, କେମିତି ଛାଡିବ ପ୍ୟାଣ୍ଟରୁ କାଳି, ତେବେ ଆପଣମାନେ କମେଣ୍ଟ ବକ୍ସକୁ ଫୁଲ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେଇ ଜଣାନ୍ତୁ ଏହାର ସଲ୍ୟୁସନ କଣ ହେଇପାରିବ। କ୍ୟାମେରାମ୍ୟାନ ମଧୁଆଙ୍କ ସହିତ ମୁଁ ଟୁକୁନା ଷ୍ଟାଇଲିଶ, ହାଲଚାଲ ଟିଭି।
ଆଜିକାଲି ମୋବାଇଲରେ ଯାହା ସବୁ ହଉଛି, ମୋବାଇଲରେ କଣଟା ଦଉଛି ବା, ତଥାପି ବସି ତ ଟିକେ ଦେଖିଦବା। ହଁ, ହେଲୋ, ଏ ଟୋକା କଣ ଭିଡିଓରେ ବାହାରିଲାଇ? ହେଲୋ, କୋ ଟୋକି ପୁଣି ବାଇଟି ଦେଲାଇ। ମୋ ନାଙ୍ଗ ତ ଘରେ ପକଉଥିଲା ପକଉଥିଲା, ପୁଣି ଯାଇକି ପଦାରେ। ମୁଁ କଣ କରିବି ଲୋ? ମୋ ଇଜ୍ଜତ ମତ ସବୁ ସାରିଦେଲା, ସବୁ ସାରିଦେଲା।
ନାଲି ଶାଢୀ, ନାଲି ଶାଢୀ। ଆରେ, ରାକ୍ଷୀ କଣ ଫୋନ କଲାଣି? ହ୍ୟାଲୋ, ହଁ ରାକ୍ଷୀ, କହ। କଣ କହିଲୁ? ମୁଁ ଫେମସ ହେଇଯାଇଛି? ସତ କଥା ହେଲା, ମୁଁ ତ ପଇସା ଦେଖିକି କେବେ ଭଲ ପାଇନଥିଲି ରେ। ତାର ଯୋଉ ହେୟାର ଷ୍ଟାଇଲ, ତାର ଡ୍ରେସିଂ ସେନ୍ସ, ଆଉ ତାର ଯୋଉ ହ୍ୟାଣ୍ଡସମ୍ ଚେହେରା, ଆଉ ତା ସହିତ ତାର ଯୋଉ ମୁହଁକୁ ମୁଠା ମୁଠା ଦାଢି, ଓ ମାଇ ଗଡ୍, ସିରିୟସଲି ମୁଁ ତାକୁ ସଚ୍ଚା ଲଭ୍ କରୁଥିଲି ରେ। ହଉ, ତୁ ରଖ ହେଲା, ମୁଁ ଟିକେ ଦେଖେ କମେଣ୍ଟରେ କଣ ସବୁ କମେଣ୍ଟ ଆସିଛି। ରଖୁଛି, ବାଏ। ଆଇଡିଆ ମିଳିଗଲା। ଲେମ୍ବୁକୁ ସୋଢା, ସେଗୁଡା ତ ଆମ କିଚେନରେ ଅଛି ଥୋଡା ଥୋଡା। ତା ପ୍ୟାଣ୍ଟରେ ଲଗେଇବି, ତା ପ୍ୟାଣ୍ଟରୁ କଲର ଛଡେଇବି, ଆଉ ଫାଇନାଲି ତାକୁ ବାହା ହେଇଯିବି। ଯାଉଛି।
ମମି, ଟିକେ ଶୁଣିବେ?
ହଁ।
ଚନ୍ଦୁଆ ଘରେ ଅଛନ୍ତି?
କାଇଁ, ତମର କଣ ଚୋରି କରିଛନ୍ତି ନା?
ନାଇଁ, ମୁଁ ଦବା ପାଇଁ ଆସିଲି।
ହଁ, ସେ ଭିତରେ ଅଛନ୍ତି, ଯାଅ।
ହଉ।
ଯାଅ।
କଲର ତ ଛାଡ଼ିବନି। କଣ ତମର ଛାଡ଼ିବନି କଣ?
ଚନ୍ଦୁଆ।
କଲର କେମିତି ଛାଡ଼ିବ?
ଆରେ, କଲର ଛାଡିବ କଣ? କଲର ଛାଡି ଯାଇଛି, ମୁଁ ଛଡେଇକି ଆଣିଛି ପରା।
ଛାଡି ଯାଇଛି?
ହଁ।
ତା ଭାଇସ କଲର ଛାଡି ଯାଇଛି?
ହଁ।
ଦେଖି ଦେଖି, କଲର ଛାଡି ଯାଇଛି। ବୋଉ, ଏ ବୋଉ, କଲର ଛାଡି ଯାଇଛି, କଲର ଛାଡିଗଲା, ସତରେ କଲର ଛାଡି ଯାଇଛି। ବୋଉ, ଏ ବୋଉ, ବୋଉ।
ଆରେ ବେଟା, ସେପଟେ ଗୋଟେ କହୁଛୁ, ମୁଁ ପରା ଏଠି।
ବୋଉ, କଲର ଛାଡି ଯାଇଛି ବୋଉ।
କଲର ଛାଡି ଯାଇଛି? ହଁ।
ବୋଉ, କଲର ଛାଡିଗଲା।
କଲର ଛାଡିଗଲା? ଏ ଭଗବାନ, ଏ ବାଡ଼ିଖିଆ ପୁଣି ପାଗଳ ହେଇଗଲା।
ଛାଡିଗଲା।
ଏ ବାଡି, ହ୍ୟାଲୋ ପୋଡା ମୁଇଁ, ତୁ ଯେ ମୋବାଇଲରେ ବାଇଟି ଦଉଥିଲୁ?
ହଁ ଆଣ୍ଟି, ହଁ, ମୁଁ ସିଏ ମୁଁ ସୁନ୍ଦର ଦେଖା ଯାଉଥିଲି ନା? ମୁଁ ତମ ପୁଅ ପାଇଁ ପୁରା ଫିଟ୍ ତ।
ରଖ ତ ସୁନ୍ଦର, ମାଙ୍କଡ ବଇଛି ଚାଳରେ, ତୋ ସୁନ୍ଦର ମୋ। ତୋ କଥା ମୁଁ କିଛି ଶୁଣିବିନି। ତୁ ଆଗ ମୋ ଘରୁ ବାହାରିଲୁ, ଆଗ ବାହାରେ।
ଆଣ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ମୋ ଘରୁ ଆଗ ବାହାରିଲୁ।
ଆଣ୍ଟି, ମୋ କଥା ଟିକେ
ନାଇଁ, ତୋ କଥା କିଛି ଶୁଣା ନାହିଁ, ତୁ ଆଗ ଘରୁ ବାହାରିଲୁ, ତୋ ବାହାରେ।
ଆରେ ଏ ବୋଉ, ତୋ ପୁଅ ଯଦି ପାଗଳରୁ ଭଲ ହୋଇଛି, କେବଳ ଏଇ ଝିଅ ପାଇଁ, ଏଇ ସୁନମୁନ ପାଇଁ, ମୋ ବୋଉ, ଏଇ ସୁନମୁନ ପାଇଁ। ଆଉ ଗୋଟେ କଥା ଜାଣିଛୁ ବୋଉ, ତାକୁ ମୁଁ ଭଲ ପାଏ।
ଏ ଭଗବାନ, ଏ କଥା ଶୁଣିବା ପୂର୍ବରୁ ମୁଁ ମରିଗଲି ରେ କାହିଁକି ଚନ୍ଦୁଆ?
ତୁ କଥା ଧରନା ବୋଉ, ତୁ କଥା ବୋଉ, ତୁ କଥା ଧରନା ବୋଉ।
ନାଇଁ, ମୁଁ କଥା ଧରିବି। ମୁଁ ଦଉଛି।
ଘଷି କହିଲେ ଜାଳ, ତୁ କଥା ଧରିଲେ ମୁଁ।
ହଁ ରେ ପୁଅ, ତୋ ଖୁସିରେ ମୁଁ ଖୁସି। ହଉ ଲୋ ମା, ମୋ କଥା ତୁ ଧରିବୁନି, ମୁଁ ତତେ ଭୁଲ ବୁଝିଥିଲି ଲୋ ମା।
ନରଖରି ଭାଉଜ, ନରଖରି ଭାଉଜ, ନରଖରି ଭାଉଜ, ନରଖରି ଭାଉଜ।
ଆରେ ମୁଖିଆ ବା ଆପଣ କି? ନମସ୍କାର, ନମସ୍କାର, ନମସ୍କାର।
ହେଲା ହେଲା।
ଆରେ ଏ କାଳିଆ ଭୁଆ ବାଡି ଫାଡାଟା କିଏ ବା?
ଆయ్యో ନରକରି అమ్మ, ଆମେ ବ୍ରହ୍ମପୁରୀ అన్న ଅଛନ୍ତି, ଖାଲି ଷ୍ଟୋରି ମେକିଂ କରିଛନ୍ତି, ପ୍ୟାଣ୍ଟ ପାଇଁ ପାଗଳ ହେଇଯାଇଛନ୍ତି।
କାନ୍ଦନି, କାନ୍ଦ କାନ୍ଦନି ଆନା, ଆନା କାନ୍ଦନି।
ପ୍ୟାଣ୍ଟ ପାଇଁ ପାଗଳ ପୁଣି ଭଲ ହଉଛନ୍ତି ଏ ମାଇ ପିଲା ପାଇଁ।
କାନ୍ଦନି, କାନ୍ଦନି ଆନା, ଏତେ ଇମୋସନାଲ ହୁଅନି ଆନା, ଇଏ କମେଡି ଭିଡ଼ିଓ।
ଇମୋସନାଲ କଥା ପଡ଼ିନି, ବୁଝିଲେ ନରକରି ଅମ୍ମା, ମୁଁ ଇମୋସନାଲ ହଉନି, ଏଠି କିଛି ଶିଖିବାର କଥା ଅଛି, ବୁଝିଲେ ଆମ୍ମା। ସବୁ ମାଇ ପିଲା ଏକା ଭଳି ନୁହେଁ, ଏକା ଭଳି ନୁହଁ। ଆଜି ମତେ କାଟା ଦିଏ, କାଟା ଦିଏ।
କଥା ଦେଲି ରେ କାଳିଆ ଯୋଗଣିକିଆ, ତୋ କଥା ରଖିବି।